5T ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ ସମ୍ବଲପୁର। ସକାଳେ ସେ 8:30 ବଜେ ସମ୍ବଲପୁରକେ ପହଞ୍ଚିଥିଲେ। ପହଲା ଯାଇଥିଲେ ଦୁର୍ଗାପାଲି, ତାପରେ ମା ସମଲେଇ ଗୁଡ଼ିକେ ପହଞ୍ଚିଥିଲେ। ସେନ ସମଲେଇ ଯୋଜନା ଯେନ୍ ବଡ଼ଖା ପ୍ରୋଜେକ୍ଟ ଚାଲିଛେ ସମ୍ବଲପୁର ନେ, ସେନର୍ କାମ କେତେ ଦୂର ତକ୍ ଯାଇଛେ ଆର୍ ଆଗ୍କେ କାଣା କାଣା ବନାବାର ଅଛେ କାଣା, ସେ ସବୁ ଗୁଡ଼ା ସେ ଦେଖିଥିଲେ। ତାପରେ ମହାନଦୀ ପଏଣ୍ଟ ଭ୍ୟୁ ପଏଣ୍ଟ ନିକେ ବି ସେ ଯାଇଥିଲେ ଆର୍ ମହାନଦୀ ମାନେ ମହାନଦୀକେ ସେ ଦେଖିଥିଲେ, ବ୍ରିଜ୍ କାଣା ବନବା ତାର୍ ସେ ନିରୀକ୍ଷଣ କରିଥିଲେ। କେନ୍ତା ହିସାବେ ସେ ସମଲେଇ ଗୁଡ଼ି ଦର୍ଶନ କରିଛନ୍ ଆରୁ କାଣା କହୁଛନ୍ ଇ ବାବଦେ ସମଲେଇ ଗୁଡ଼ି ଟ୍ରଷ୍ଟ ସଭାପତି ସଞ୍ଜୟ ବାବୁ ଆଜ୍ଞା କାଣା କହୁଛନ୍ ଜାନ୍ମା ଏ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ। ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୁଁ ଟୁକେଲ ପାୱାର ପହରା।
ସାର୍, ଟିକେ ଏକା ସାଙ୍ଗେ ଆସିବେ ସାର୍।
ଆଜି ଓଡ଼ିଶା ସରକାରଙ୍କ ମାନନୀୟ ମୁଖ୍ୟ ଶାସନ ସଚିବ, ପୂର୍ତ୍ତ ସଚିବ ଏବଂ 5T ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ସମସ୍ତେ ଆସିଥିଲେ ଏବଂ RDC, collector, SP, DIG ସମସ୍ତେ, IG ସମସ୍ତେ ଉପସ୍ଥିତ ଥିଲେ। ଆଜି ପୁରା ଯାହା ପ୍ରୋଜେକ୍ଟ ହେବ ତାର ଯେଉଁ ପ୍ରଥମ ପର୍ଯ୍ୟାୟ ଅଛି ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅତିଥିମାନେ ସବୁ ପଚାରି ବୁଝିଥିଲେ। ଅଫିସରମାନେ ଯେଉଁମାନେ ଏଠି ଦାୟିତ୍ୱରେ ଅଛନ୍ତି, ଯେଉଁ ସଂସ୍ଥା କାମ କରିବ ଏବଂ ଯିଏ ତଦାରଖ କରିବ ସେମାନଙ୍କର ଅଧିକାରୀମାନେ ଉପସ୍ଥିତ ରହିକରି ତାଙ୍କୁ ପୁଙ୍ଖାନୁପୁଙ୍ଖ ସବୁ ବିଷୟରେ ବୁଝେଇଥିଲେ। କେଉଁ ଜାଗାରେ କ'ଣ ଆବଶ୍ୟକ ପରିବର୍ତ୍ତନ ଦରକାର ସେଟା ମଧ୍ୟ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯାହା ଆଲୋଚନାରୁ ଜଣାପଡ଼ିଲା ଯେ ବହୁତ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ଏବଂ ବର୍ଷକ ଭିତରେ ସାରିବା ପାଇଁ ଉଦ୍ୟମ ରହିଛି। ଯଦିଓ ଯେଉଁ ସଂସ୍ଥା ଦାୟିତ୍ୱ ନେଇଛି କାମ କରିବା ପାଇଁ ତାକୁ 1.5 ବର୍ଷର ଏଗ୍ରିମେଣ୍ଟ ଅଛି, କିନ୍ତୁ ବର୍ଷେ ଭିତରେ ସାରିବା ପାଇଁ ଅଧିକାରୀମାନେ ତତ୍ପର ଅଛନ୍ତି। ଦେଖନ୍ତୁ, ପ୍ରଥମେ ଆସିକରି ସମସ୍ତେ ମାଆଙ୍କର ଦର୍ଶନ କରିଥିଲେ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରିଥିଲେ ଏବଂ ତାପରେ ଆସିକରି ମନ୍ଦିର ପରିସର ଭିତରେ ଯେଉଁ ରିଭ୍ୟୁ କ୍ୟାମ୍ପ କରାହେଇଥିଲା ସେଠି ରିଭ୍ୟୁ କରିଥିଲେ। ତାପରେ ରିଭର ଫ୍ରଣ୍ଟକୁ ଆସିକରି ଯେଉଁ ମହାନଦୀ ଆଳତିର କାର୍ଯ୍ୟକ୍ରମ ଏବଂ ଯେଉଁ ଫୁଟ୍ ଓଭର ବ୍ରିଜ୍ ହେବ ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ପର୍ଯ୍ୟାଲୋଚନା ଏବଂ ଆଲୋଚନା କରିଥିଲେ।
ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବେ 5T ସଚିବ ସମ୍ବଲପୁର ଗସ୍ତରେ ଆସିଥିଲେ ସେ ଆରୁ ସମ୍ବଲପୁରର ବଡ଼ ବଡ଼ ପ୍ରୋଜେକ୍ଟ ମାନକେ ସେ ଦେଖିକିନା ଯାଇଛନ୍। ତାର ସାଙ୍ଗେ ସାଙ୍ଗେ ଅସହାୟ ମାନେ ଯେନ୍ ରହୁଛନ୍ ବଇଜାମୁଣ୍ଡାରେ, ସେନ୍କେ ଆଶ୍ରୟସ୍ଥଳୀକେ ସେ ଯାଇଛନ୍ ଆର୍ ଦେଖିଛନ୍। ଜୁହାର।